ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପାଳିତ ହୋଇଛି 73ତମ ସ୍ବାଧୀନତା ଦିବସ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଗିରିଧର ଗମାଙ୍ଗ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ। ନିଜ ସଂସଦୀୟ କ୍ଷେତ୍ରର ସର୍ବାଙ୍ଗୀନ ଉନ୍ନତି ପାଇଁ ଚଳିତ ସ୍ବାଧୀନତା ଦିବସରେ ଶପଥ ନେଇଥିବା କହିଛନ୍ତି ଅପରାଜିତା। ଆସନ୍ତା ବର୍ଷ 74ତମ ସ୍ବାଧୀନତା ଦିବସରେ ନିଜ ରିପୋର୍ଟ କାର୍ଡ ପ୍ରଦାନ କରିବେ ବୋଲି ସେ କହିଛନ୍ତି।
ଇଣ୍ଟରେଷ୍ଟ ପାଇଁ ଏବଂ ଜାମ୍ମୁ ଆଣ୍ଡ କାଶ୍ମୀରର ଯେ ଭୌଗୋଳିକ ଆଉ ଯେ ଐତିହାସିକ ପରିସ୍ଥିତି ଭିତରେ ତାଙ୍କ ପାଇଁ ମଧ୍ୟ ଏହା ପ୍ରଯୁଜ୍ୟ। କିନ୍ତୁ ଏତେ ବର୍ଷ ପରେ ଏ ସମ୍ବିଧାନ ଯେଉଁ ଯେ ବାଦ ଦେବା ଏଇଟା ସହଜ ସାଧ୍ୟ ନୁହେଁ। କିନ୍ତୁ ଯେଉଁଥିରେ ଆରମ୍ଭ ସେଥିରେ ଶେଷ କରିବା ଏଇଟା ହେଉଛି ଷ୍ଟ୍ରାଟେଜି।
ଆମ ସମସ୍ତଙ୍କୁ ବହୁତ ଉପରକୁ ଉଠିବାର ଅଛି, ବହୁତ କାମ ଅଛି। ଦାରିଦ୍ର୍ୟ ପୁରା କମେଇବାର ଅଛି, ମହିଳା ସଶକ୍ତିକରଣ, ମହିଳା ସୁରକ୍ଷା, ମହିଳାମାନଙ୍କର ମର୍ଯ୍ୟାଦା ରକ୍ଷା, ଏଇସବୁ ଦିଗରେ ଆମକୁ।